ରାହୁଲ ଗାନ୍ଧୀଙ୍କ ସହ ଆଜି ବୈଠକ। ଓଡ଼ିଶା କଂଗ୍ରେସ ନେତା ଦିଲ୍ଲୀରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଡାକରା ପରେ କଂଗ୍ରେସ ବିଧାୟକ, ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତା ଦିଲ୍ଲୀରେ ପହଞ୍ଚିଛନ୍ତି। ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ନେତା। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହ 2024 ପୂର୍ବରୁ ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ବ୍ୟାପକ ଆଲୋଚନା କରିବେ। ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନାରେ ମଧ୍ୟ ଭାଗ ନେବେ, ଏଭଳି ସୂଚନା ରହିଛି। ଏହା ପୂର୍ବରୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କୁ ସାକ୍ଷାତ କରିବାର ବି କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ନେଇ ଦିଲ୍ଲୀରେ ତେଣୁ ନିଷ୍ପତ୍ତି ହେବ।
I am very confident we can come back in power in 2024. Whatever you are seeing today, it is not a real picture of the political scenario of the Orissa. People, I have gone to many villages. People are not happy with the ruling establishment, both at center and state. But due to compulsion, I don't mind in telling also, maybe it is our failure. It is our mistakes. We might have in the last some this thing, we might have disconnected from the people due to so many reasons or this thing. But that and all our mistakes, we will correct ourselves and we will go to the people and we will convince the common man and explain to them what are the misdeeds of the central and state governments.
ଚେଲ୍ଲାକୁମାରଙ୍କ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, କିଭଳି ଭାବରେ ତାର ପ୍ରତିଫଳନ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ପିସିସି ଦାୟିତ୍ୱ କାହାକୁ ଦିଆଯିବ ତା ଉପରେ ପଡ଼ିପାରେ, ସେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଆପଣ ଚେଲ୍ଲାକୁମାରଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଅନେକ ଯୋଜନା କଂଗ୍ରେସର ଥାଇପାରେ। କଂଗ୍ରେସ ଶିବିରରେ ଆଜି ମାନସ ମନ୍ଥନ କରାଯିବ, ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ରାହୁଲ କିଭଳି ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, କେଉଁ ତଥ୍ୟ ଆଧାରରେ ପିସିସି ଠାରୁ ଆରମ୍ଭ କରି, ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ପୁରା ସଂଗଠନ ସଜାଡ଼ିବା ପାଇଁ ଯୋଜନା କରିପାରନ୍ତି, ସେଭଳି ନିର୍ଦ୍ଦେଶ ନିଶ୍ଚୟ ବଡ଼ ଘୋଷଣା କଂଗ୍ରେସ ଶିବିରରୁ ଆଜି ଆଶା କରାଯାଇପାରେ କି ହେବ?
ଦେଖନ୍ତୁ, ଆଜି ଘୋଷଣା ହେବ କି ନାହିଁ ସେଟା ଜଣା ନାହିଁ, କିନ୍ତୁ 6:30ରେ ରାହୁଲ ଗାନ୍ଧୀ ତାଙ୍କ ବାସଭବନ 12 ତୁଗଲକ ରୋଡ଼ରେ ଓଡ଼ିଶାରୁ ଆସିଥିବା ସମସ୍ତ ବିଧାୟକ ଏବଂ ପୂର୍ବତନ ପିସିସି ପ୍ରେସିଡେଣ୍ଟ ଏବଂ ନିଜେ ଚେଲ୍ଲା କୁମାର ରହିବେ ଏବଂ ରୁଦ୍ର ରାଜୁ ଯିଏ ସେକ୍ରେଟାରୀ ରହିବେ ଏବଂ ସେଥିରେ ନିଶ୍ଚିତ ଭାବରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ୟା ପୂର୍ବରୁ ଯେତେବେଳେ ଚେଲ୍ଲା କୁମାର ଯାଇଥିଲେ ଭୁବନେଶ୍ୱର, ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ସମ୍ଭାବ୍ୟ ଲିଷ୍ଟ, କେଉଁ କେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ ହେବେ, କିଏ ନୂଆ ପିସିସି ପ୍ରେସିଡେଣ୍ଟ ହେବେ, ସେ ଗୋଟିଏ ରିପୋର୍ଟ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେଥିରେ ନିଶ୍ଚିତ ଭାବରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେବ ଯେ କେମିତି 2024କୁ ଆମେ ଫେସ୍ କରିବା ଏବଂ ପାର୍ଟିର ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ସମସ୍ତ ପ୍ରକାର ତୟାରୀ ଚାଲିଛି। ଏମ୍ଏଲ୍ଏ ଏବଂ ସିନିୟର
ଚର୍ଚ୍ଚା କରାଯାଉଛି, ବିଶେଷ କରି ଫ୍ରଣ୍ଟ ରନର ପିସିସି ସଭାପତି ଭାବରେ କାହାକୁ ଦାୟିତ୍ୱ ଦିଆଯାଇପାରେ, ସେ ସମ୍ପର୍କରେ ଦିଲ୍ଲୀ ଶିବିରରେ କେମିତି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଯଦି ଫ୍ରଣ୍ଟ ରନର କଥା ଆମେ କହିବା, ନିଶ୍ଚିତ ଭାବରେ ଯାହା ଆଲୋଚନା ପର୍ଯ୍ୟାଲୋଚନା ଏବଂ ସୂତ୍ରରୁ ଯାହା ଜଣାପଡ଼ୁଛି, ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟର ଲିଷ୍ଟରେ ଆଗରେ ଅଛନ୍ତି ଏବଂ ଯେଉଁଠିକି ଲିଷ୍ଟରେ ନାଁ ଦେଇଛନ୍ତି ଚେଲ୍ଲା କୁମାର ପାର୍ଟି ହାଇକମାଣ୍ଡକୁ, ପାର୍ଟି ହାଇକମାଣ୍ଡ ସେଟାକୁ ଚେଞ୍ଜ ବି କରିପାରନ୍ତି। ସେଇଭଳି ଭାବରେ ରାଜଗାଙ୍ଗପୁରର ବିଧାୟକ ରାଜନ ଏକା, ଭୁଜବଲ ମାଝୀ, ଏଇଭଳି କିଛି ନେତା ସେମାନେ ୱାର୍କିଂ ପ୍ରେସିଡେଣ୍ଟର ଦାୟିତ୍ୱ ନେଇପାରନ୍ତି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ନାଁ ଗୁଡ଼ିକ ମୁଁ କହୁଛି, ଫ୍ରଣ୍ଟ ରନର ଯେଉଁମାନେ ଅଛନ୍ତି, ଏଗୁଡ଼ିକ ଚେଲ୍ଲା କୁମାର ତାଙ୍କ ରିପୋର୍ଟ ଦେଇଛନ୍ତି ଯେଉଁଠିକି ହାଇକମାଣ୍ଡକୁ। ହାଇକମାଣ୍ଡ ତା ଉପରେ ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ବିଧାୟକଙ୍କ ମଧ୍ୟରୁ କାହାକୁ କରିବେ ବା ପୂର୍ବତନ ଲିଡରମାନଙ୍କ ମଧ୍ୟରୁ କାହାକୁ କରିବେ, ତାଙ୍କର ଯେଉଁଭଳି ଭାବରେ କ୍ରାଇଟେରିଆ ରହିଛି, ଯାହା ସୂତ୍ରରୁ ଜଣାପଡ଼ୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ କାହାକୁ ଜଣକୁ କରିବେ, ଫରୱାର୍ଡ କାଷ୍ଟରୁ ଜଣକୁ କରିବେ, କ୍ଲିନ୍ ଇମେଜ୍ ଥିବ।
ନିଷ୍ପତ୍ତି ବଡ଼ ନିଷ୍ପତ୍ତି ରହିଛି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କିଭଳି ଭାବରେ ନେଉଛନ୍ତି ଏବଂ ଘୋଷଣା କେବେ କରୁଛନ୍ତି ତା ଉପରେ ନିଶ୍ଚୟ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହାକୁ ପିସିସି ମୁଖିଆ କରିବେ। ଯେଉଁ କଥାଗୁଡ଼ିକ ଆପଣଙ୍କ ସହିତ ଆଲୋଚନା ସମୟରେ ଚେଲ୍ଲା କୁମାର କହୁଥିଲେ ଯେ ଯେଉଁ ଫାଇଦାଟି କଂଗ୍ରେସ ନେବା କଥା ଏବଂ ସେଇ ଫାଇଦାଟି କାହିଁକି ନେଇପାରୁନି, ସେ ସମ୍ପର୍କରେ ମଧ୍ୟ ଆତ୍ମ ଅନୁଶୀଳନ କରି, ଅର୍ଥାତ୍ କିଛି ସମସ୍ୟା ନିଶ୍ଚୟ ଦଳ ଭିତରେ ରହିଛି, ତାକୁ ଦୂରୀଭୂତ କରିବା ପାଇଁ କିଏ ବଳିଷ୍ଠ ନେତୃତ୍ୱ ନେଇପାରିବ ତା ଉପରେ ନିଶ୍ଚୟ ନଜର ହାଇକମାଣ୍ଡ ରଖିଥିବେ। ସେଇ ଆଧାରରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ, ସୂଚନା ମଧ୍ୟ ଦିଆଯାଇପାରେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ସୂଚନା ଆମ ସହିତ ରହିଥିବାରୁ।